ତ ବର୍ତ୍ତମାନ ସମସ୍ତେ ଆମର ରେଡ଼ି ହେଇଯାଇଛନ୍ତି, ଯିବୁ ବଟାନିକାଲ ଗାର୍ଡେନ କଳିଆଘାଟି। ଭାଇ, ଆମର ଗୌତମ ଗୁଟକା ପଡ଼ିଛି ତ? ହଁ, ପଡ଼ିଛି। ହଉ, ରେଡ଼ି।
ଏଇଟା ହେଇଗଲା ନା, ବର୍ତ୍ତମାନ ମୋର 5 ଦିନ ପୁରା କମ୍ପ୍ଲିଟ୍ ରେଷ୍ଟ।
ଯିବା।
Bed rest. ଏଇଟା ମୁଁ ଦେଖିଲୁ ଆଜି, କାଲି ଘରକୁ ଗଲେ ମୋର 5 ଦିନ ପୁରା କମ୍ପ୍ଲିଟ୍ ରେଷ୍ଟ।
କାହିଁକି?
ଗୋଡ଼ ଦିଟା।
ହଉ। କଲେଜ। ତ ଏଇଟା ହେଲା ଜି ଉଦୟଗିରି ଟାଉନ୍। ବହୁତ କ୍ରାଉଡ଼ ଏଠି ସନ୍ଧ୍ୟାବେଳେ ଆଉ ସକାଳ ବେଳା ହେଉଛନ୍ତି, କାରଣ ବହୁତ ଗାଁର ଲୋକ ଏଇ ମାର୍କେଟ ଉପରେ ଡିପେଣ୍ଡେଣ୍ଟ, ତ ସେଥିପାଇଁ ଲୋକ। ଆରେ, ଏଇ ଦୋକାନଟାରେ ଆଗରୁ ଗୋଟେ ବିରିୟାନୀ ଦୋକାନ ଥିଲା ଏଇଠି, ସେଟା ହେଲା ସେଇଠି ମୁଁ ବିରିୟାନୀ ଖାଇଥିଲି, ଝାବଡ଼ ବିରିୟାନୀ। ହଁ, ତ ବର୍ତ୍ତମାନ ଏଠି କଳିଙ୍ଗ ମାର୍କେଟରେ ଗୋଟେ ଚାହା ଟିକେ ମରା ହବ। ତ ଟୋଟାଲ ଟ୍ରୁପ୍ ଆମର ଚାହା ପିଇବା ପାଇଁ ରହିଛନ୍ତି। ତ ପ୍ଲାନ୍ କ୍ୟାନସଲ୍ ହେଲା, ଚାହା ଆଇଲା ବେଳକୁ ପିଇବା। ତମେ ତମ ଗୁଟକା ନେଇକି ପାଟିରେ ପକେଇ ସାରିଲାଣି ନାଇଁ? ଇଏ ଭାଇ ପକେଇଦେଲେ ପାନ ବାହାର। ଆମେ ଚାଲିଲୁ କଳିଙ୍ଗା ଗବେଷଣା ଉଦ୍ୟାନ। ଏଇଟା ହେଲା ଫରେଷ୍ଟ ରେଞ୍ଜ ଅଫିସଟା। ଫରେଷ୍ଟ ଡିପାର୍ଟମେଣ୍ଟ ଇଏ ସବୁ ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟର କ୍ୱାର୍ଟର। ଏହି ଫରେଷ୍ଟ ଡିପାର୍ଟମେଣ୍ଟଟା କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଲେଖା ହେଇଛି, ପୁରା ଫରେଷ୍ଟ ଭିତରେ ହେଇଛି ନା କ'ଣ? ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଭାଇ ଏଇଭଳିଆ ଜଙ୍ଗଲ ଭିତରେ ହେବା ଦରକାର। ଆଉ ନହେଲେ ଆମ ଖୋର୍ଦ୍ଧାରେ ଯଦି ବରୁଣେଇ ଜଙ୍ଗଲ ଭିତରେ କରିଥାନ୍ତେ ଗୋଟେ ପ୍ରକାର, ପୁରା ମାର୍କେଟ ଉପରେ କଲେ କେମିତି ହବ? ଏଟା କ'ଣ silvicultural research centre. ତ ଆମେ ଏଇ ଜଙ୍ଗଲ ଭିତରେ ବର୍ତ୍ତମାନ ଯାଉଛୁ ବଟାନିକାଲ ଗାର୍ଡେନ ଭିତରକୁ। ତ ବଟାନିକାଲ ଗାର୍ଡେନରେ ଅଥରାଇଜ୍ ଏଣ୍ଟ୍ରି ନା ଅନଅଥରାଇଜ୍ ଏଣ୍ଟ୍ରି କରାହେଉଛି?
ଅଥରାଇଜ।
ଅଥରାଇଜ୍ ଏଣ୍ଟ୍ରି, ଠିକ୍ ଅଛି। ମୁଁ ଭାବିଲି ବୋଧେ ଅନଅଥରାଇଜ୍ ଏଣ୍ଟ୍ରି କରାହେଉଛି। ଓ, ସେପଟକୁ ଟିକେ ଅନାରେ ଭାଇ, ବାଦଲ ଆସିକି ଲାଗିଗଲାଣି। ଓହୋ ସିନ୍। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ବଟାନିକାଲ ଗାର୍ଡେନ ଭିତରେ। ତ ଇଆଡ଼େ ହେଉଛି ଜଙ୍ଗଲକୁ ଏଣ୍ଟ୍ରି। ଆଉ କିଛି ସମୟ ପରେ ଜଙ୍ଗଲ ଭିତରକୁ ଆମେ ସମସ୍ତେ ଏଣ୍ଟ୍ରି କରିବୁ। ଭାଇଙ୍କ ସହିତ ଦେଖା ହେଲା, ଭାଇ ଭାରି ବଢ଼ିଆ ଲୋକ, ବହୁତ ସ୍ନେହ, ବହୁତ ସ୍ନେହ ଶ୍ରଦ୍ଧା ଦେଇକି ଭାଇ ମତେ ଛାଡ଼ିଲେ।
IT ସେখানে ମାଗେ ଲୋକେ ଲୋକଟା କାସିଆନ ପଡେ ନା ମେଡାମ।
ଆଜ୍ଞା, ମୁଁ ଜାଣିନି କି ତାପରେ ଅଛି ନା କୋଉଠି କଣ ଗୋଟେ କଣ ଥିବ ନା।
ଗୁଣପୁର ନା କୋଉଠି?
ଆଜ୍ଞା?
ଗୁଣପୁର ନା କୋଉଠି?
ଆମର ଇଏ ତ ITR, ଆମର ଯୋଉ ଭୁବନେଶ୍ୱର।
ହଁ।
ଆଉ
ଯାହା ହଉ, ଗୋଟେ ଆତ୍ମା ଗୋଟେ ମଣିଷ, କିଏ ବମ୍ବେରେ ଆସିଥାଉ କଣ ହେଲା, ସେତିକି ହଉଛି ବଡ଼ କଥା।
ଆପଣ ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ।
ଆସିଲ କେତେ ଭଲ ମନ୍ଦରେ ଜାଣିପାରିବନି। ଡାଲଚିନି କୋଉଠି ଯାଆନ୍ତି ମସଲା ବାଣ୍ଟ ଏଇଗୁଡ଼ା।
କୋଉଟା?
ଡାଲଚିନି ଗଛ ଗୁଡ଼ାକ।
କୋଉଟା ଡାଲଚିନି?
ଆପଣ ତେଜପତ୍ର କହିବେ ସେଇଟା ନାଇଁ, ସେଇଟା ନାଇଁ, ତା ଚୁପା ଗୁଡ଼ାକ ଡାଲଚିନି, ତା ପତ୍ର ତେଜପତ୍ର। ହଁ, ସେଗୁଡ଼ାକ ଡାଲଚିନି।
ଓହୋ, ମାନେ ତେଜପତ୍ରଟା, ତେଜପତ୍ର ଗଛ ଯୋଉଟା ଡାଲଚିନି ସେଇଟା?
ନାଇଁ, ସେଇଟା ଅଲଗା କଥା, ସେଇଟା ସେମିତି।
ନାଇଁ, ଏଇଟା ହେଲା ତେଜପତ୍ର। ହଁ, ଏଇଟା ତେଜପତ୍ର।
ଛୁରୀରେ କାଟିବା କଥା ଯେ ସେମାନେ ଶିଖାଇବା କଥା। ଗୋଲମରିଚ ପିପର ନାକିରୁ କହୁନାହାନ୍ତି, ଗୋଲମରିଚ ମାନେ ଜିନିଷ କୋଉଟା ଦେଇଛି କ'ଣ ଆସ୍ତେ ପାଠ ଏତେ ଟଙ୍କା ଲେଖା ଦେଇ ପାଠ ପଢୁଛୁ, ଶିଖିବା କଥା, କୋଉଠି କ'ଣ ହଉଛି ଜାଣିବା କଥା, ସାମ୍ପୁଲ ନେବା କଥା। ଏଇଗୁଡ଼ାକ ଖାଲି ଡାଳ ଟିକେ ଭାଙ୍ଗି ଦେଖିଲେ ଡାଲଚିନି କ'ଣ, ଏଇଟା ଡାଲଚିନି ଯୋଉ ସ୍ମେଲ୍ ବି ଶୁଣିଲେ ଜାଣିବ। ଖାଇ ଦେଖିଲେ ମିଠା ଲାଗିବ, ଛୁଆମାନେ ଖାଆନ୍ତି, ମିଠା ବି ଲାଗିବ।
ହୁଁ, ଏଇ ଡାଲଚିନି।
ଡାଲଚିନି ଏଗୁଡ଼ା ଶୁଖେଇ।
ଆଉ ତେଜପତ୍ର କ'ଣ କହୁଛନ୍ତି?
ତେଜପତ୍ର ଅଲଗା, ସେଇଟା ବି ଏଇ ସେମ୍ ଗଛ।
ହଁ, ସେମ୍ ଗଛ।
ଏଇଟା ଲିଚୁ।
କୋଉଟା?
ଏଇଟା ଲିଚୁ ଗଛ ଗୁଡ଼ାକ।
ଏଇଟା ଲିଚୁ, ଲିଚୁ, ଲିଚି କୋଳି ଯୋଉ। ହଁ ମ, ଏଇ ଯୋଉ ବିକ୍ରି ହଉଛି ଏଇ ସାବିତ୍ରୀ ହେରିକା ଟାଇମରେ।
ହଁ, ତାପରେ ସେ ଯୋଉ ଗୋଲମରିଚ।
ଗୋଲମରିଚ।
ସେ ଯେଉଁ ଲଟା ଗୁଡ଼ା ହେଇଛି ନା ଗଛରେ, ସେଗୁଡ଼ା ହେଉଛି ଗୋଲମରିଚ ଗଛ। ଆଉ କଫି ଆଜ୍ଞା କୋଉଠି? ଆଜ୍ଞା, କଫି କୋଉଠି? କଞ୍ଚା ଡାଲଚିନି ମୁଁ ଚୋବଉଛି ଦାନ୍ତ କାଠି କରିକି। ତ ଫରେଷ୍ଟର ସେ ଅଫିସରେ ଭାଇ ଆମକୁ ବହୁତ ଆମର ଦେଖାଶୁଣା କଲେ, ଆମକୁ ବହୁତ କେୟାର କଲେ, ସବୁ ଆମକୁ ବହୁତ ଭଲ ଜିନିଷ ସବୁ ଗାଇଡ଼ କରିକି ସବୁ ଯାକ ବୁଲେଇକି ଦେଖେଇଲେ। କହିଲେ, ତମେ ମାନେ ଏତେ ଲେଟ୍ରେ କାହିଁକି ଆସିଲ? ସକାଳୁ ଯଦି ଆସିଥାନ୍ତ ଆହୁରି ବଢ଼ିଆ ଜାଗା ତମକୁ ଦେଖେଇଥାନ୍ତି। ଯାହା ହଉ, ଗୋଟେ ଅଚିହ୍ନା ଏରିଆରେ, ମାନେ ଅଚିହ୍ନା ଲୋକ ଯେତେବେଳେ ପୁରା ଚିହ୍ନା ଲୋକଠୁ ବି ଅଧିକା ବ୍ୟବହାର, ଭଲ ବ୍ୟବହାର କରନ୍ତି, ତ ସେଠି ବହୁତ ଖୁସି ଲାଗେ। ତ ଦେଖନ୍ତୁ, ସେଠି ଚିତାକୁ ବୁଝାଉଛନ୍ତି ଭାଇନାମାନେ। ତ ସନ୍ଧ୍ୟା ହେଇଗଲାଣି, ଚାଲ ଜଙ୍ଗଲରେ ଆଉ ବେଶୀ ବୁଲି ହେଲାନି, ପଳେଇ ଯିବା ଜଙ୍ଗଲ ଭିତରୁ।
ବ୍ୟାଡମିଣ୍ଟନ, କ୍ରିକେଟ, ବ୍ୟାଟିଂ ଫାଟିଂ ସବୁ ମୋ।
ତ ଗ୍ରୁପ୍ ଆସିଗଲେ, ଏଥର ଚାଲିବା କୁଆଡ଼େ, ଯୁଆଡ଼େ କହିବେ ସିଆଡ଼େ ଯିବା। ଆଉ ତ ଶୁଭ ଗାଡ଼ି ବର୍ତ୍ତମାନ ଖରାପ ହେଇଯାଇଛି, ଶୁଭ ଗାଡ଼ିର ଡିସ୍ ଲକ୍ ହେଇଯାଇଛି, ଆଉ ସେଥିପାଇଁ ମିସ୍ତ୍ରୀକି ଡାକା ହେଇଛି। ମିସ୍ତ୍ରୀ ଆସିଲେ ହିଁ କାମ କରିବ। ଆରେ ମିସ୍ତ୍ରୀ ମାନେ ସବୁ ମିସ୍ତ୍ରୀ ଅଛନ୍ତି, ବାଇକ୍ ମିସ୍ତ୍ରୀ, ମେକାନିକ, ଆଉ ମିସ୍ତ୍ରୀ ଓଡ଼ିଆରେ ହେଲାନି।
ଆମର ଗୋଟେ ଅଛନ୍ତି ଏଠି ମେକାନିକ।
ଇଏ ମେକାନିକ ଭାଇ ନୁହଁ, ଇଏ ମେକାନିକାଲ ଇଞ୍ଜିନିୟର।
କହୁଛି କଣ, ରେଞ୍ଚି ଫେଞ୍ଚି ଆଣ, ମୁଁ ସବୁ ଓଲଟେଇ ଦେବି କିଛି।
ଦେଖ ଭାଇ, ତମ ମେକାନିକାଲ ଇଞ୍ଜିନିୟରିଂ, ଆମେ ଏଇଠି IT ବାଲା ଯାହା କହିବ ଆମେ କିଛି କରିଦେବୁ। ଆ ଆ ଆ ଆ ଓ। ଆ ଏଠିକା ଏଠିକା, ଗାଈ ସହିତ ଲାଗିବ ଏଠି। ଏ ଗାଈର ବି ସାଙ୍ଗ, ତୁ ସମସ୍ତଙ୍କର ସାଙ୍ଗ ନା ରେ? ଏ ଏ ଏ ଏ ଏ ତାକୁ ହଇରାଣ କରିଦେଲେ। ତ ଏଇଠି ଗୋଟେ ମାଆଙ୍କ ପାଖରେ ଆଳତି ଚାଲିଛି, କାଳୀ ମାଆଙ୍କ ପାଖରେ ଟିକେ ଆଳତି ଦର୍ଶନ କରିଦେବା, ତାପରେ ଯିବା। ଗୋଟେ କ'ଣ ଗୋଟେ ପୂଜା ପର୍ବାଣୀ ଚାଲିଛି। କାଳୀ ମାଆଙ୍କ ମନ୍ଦିରରୁ ଭାଇନା ହେରିକା ସବୁ ବାହାରିକି ଆସିଲେ, ବାଜା ବାଜୁଛି, ସେଠି କ'ଣ ଗୋଟେ ଚାଲିଛି। ତ ଏଇ ଯେଉଁ ଦୁର୍ଗା ମଣ୍ଡପଟି, ଏଇ ଦୁର୍ଗା ମଣ୍ଡପରେ କାଲି ଯେଉଁଠି ଭିଡ଼ିଓ କରିଥିଲି, ପ୍ରବଳ ଲୋକ ହେଇଥିଲେ। ତାଙ୍କର ଏଠି ଦଶହରା ପରେ ବି ଭସାଣି ହେଇନି। ଏଇଠିକି ସେମାନେ ବାଜା ବଜେଇ ବଜେଇ ଆସିଥିଲେ ସେ ମନ୍ଦିରରୁ, କାଳୀ ମନ୍ଦିରରୁ। ତ ଏଠି ତାଙ୍କର ଟ୍ରାଡ଼ିସନ୍ କ'ଣ ମୁଁ ଜାଣିନି। ଏଇଟା ହେଲା ଅଶୋକ ସ୍ତମ୍ଭ। ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଟାଇପ୍ର ଲାଗୁଛି। ତ ଚାଲ ଯିବା ଭିତରକୁ, ଟିକେ ଦର୍ଶନ କରିବା। ଭିତରେ କୀର୍ତ୍ତନ ଚାଲିଛି। ସେମାନେ ସବୁ ଯାଇଛନ୍ତି, ଶୁଭ ଗାଡ଼ି ଖରାପ ହେଇଛି। ମୁଁ ଏଇଠି ଗୋଟେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ପାଇଲି, ତ ଜଗନ୍ନାଥ ମନ୍ଦିର ମେଳାରେ ବସି ପଡ଼ିଛି। ତ ଏଇଠି ଭଜନ କୀର୍ତ୍ତନ ଚାଲିଛି, ଟିକେ ବସିବା ଏଇଠି, ଟିକେ ଶାନ୍ତି ଲାଗୁଛି ଏଠି। ତାପରେ ସିଏ ଆସିଲେ ମୁଁ ଯିବି। ମୋବାଇଲରେ ଆଉ ଇଏ ଭାଇ ଗ୍ୟାରେଜ ଭୁଲିଗଲେଣି। ହଁ, ତ ଶୁଭର ଗାଡ଼ି ବର୍ତ୍ତମାନ କାମ ଚାଲିଛି, ସମସ୍ତେ ପୁରା ଛିଡ଼ା ହେଇଛନ୍ତି।
ଜଗନ୍ନାଥ ମନ୍ଦିର ପାଖରେ।
ମୁଁ ଜଗନ୍ନାଥ ମନ୍ଦିରରେ ଟିକେ ବସିଥିଲି, ଟିକେ ଶାନ୍ତି ଲାଗୁଥିଲା। ଭଜନ କୀର୍ତ୍ତନ ବାଜୁଥିଲା। ବଜେଇବାକୁ ସୁଯୋଗ ମିଳିଲେ ବଜେଇବା। ଏଠି ସୌରଭ ନେଇକି ଆସିଛି କ'ଣ ଗୋଟେ ଚାଲ ଦିଆହେଉଛି ଏଠି ମଟନ୍ ସୁପ୍, ଗୋଟେ ସ୍ପେଶାଲ ମଟନ୍ ସୁପ୍। ତ ମଟନ୍ ସୁପ୍ ପିଇବାକୁ ଏଠିକି ଆସିଛନ୍ତି ପୋଷ୍ଟ ଅଫିସ୍ ପାଖରେ। ମଟନ୍ ସୁପ୍ ସର୍ଭ ହେଲା ସମସ୍ତଙ୍କୁ। ମୁଁ ପିଉନି। ଆଉ ମଟନ୍ର ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି। ଟେଷ୍ଟ ତାଙ୍କୁ ପଚାରିବା କେମିତି। ମୋର ତ ଶନିବାର, ମୁଁ ଆଜି ଖାଇବିନି। କେମିତି ଲାଗୁଛି?
ଠିକଠାକ ଅଛି।
ଇଏ ଶୁଭ କିସ ଲାଗୁଛି?
ଚିକେନ ସୁପ୍ ହବ କି?
ଚିକେନ ସୁପ୍ ହବନି। ହାଡ଼ ଗୋଡ଼ ଭାଙ୍ଗିଲେ ମଟନ୍ ସୁପ୍ ପିଆଯାଏ। ଆଉ ତମକୁ କେମିତି ଲାଗୁଛି? ଏଠି ହୋଟେଲ ଅଛି ସତ୍ୟସାଇ, ଏଇଠି ବର୍ତ୍ତମାନ ଖାଇବା ଗଲା। ଖାଇବା କ'ଣ ଆଣିଲ? କ'ଣ କ'ଣ ଆଣିଛ? ଆଉ ମୋର ସାଧା ତଡ଼କା। ହଁ, ରେଡ଼ି।
ଅଛି, ସବୁ ଅଛି।
ତାହେଲେ ଚାଲ। ତ ବର୍ତ୍ତମାନ କିଣା ହେଇଗଲା ଏଠୁ ହୋଟେଲରୁ ତଡ଼କା ହେରିକା। ବର୍ତ୍ତମାନ ପଳେଇବା ରୁମ୍ ଠିକି।
ପକୋଡ଼ା ଚାଲିଛି।
ହଁ, ପକୋଡ଼ା। ତ ହୋଟେଲରୁ ଖାଇବା ବର୍ତ୍ତମାନ ପଳେଇଲାଣି। କୁଆଡ଼େ ଯାଉଛେ ଘରକୁ? ଇଆଡ଼େ କୁଆଡ଼େ? ହଁ, ଇଆଡ଼େ ନୁହେଁ। ତ ଆମେ ବର୍ତ୍ତମାନ ଚାଲିବୁ ଘର ଆଡ଼େ ତାଙ୍କର। ଚାଲ କୁଆଡ଼େ? ଗୋ। ତ ଆମର ସବୁ ପିଆଜ, ଲଙ୍କା, ଟମାଟୋ ସବୁ କିଣିକି ଆଣିଛୁ। ପାସ୍ତା ଘରଠୁ ଚିତ୍ତ ନେଇକି ଆସିଥିଲା। ତ ଆମର ଆଜି ରାତିରେ ଗୋଟେ ପାସ୍ତାଟେ ବନେଇବା ହବ। ଏ ସସ୍ ଆଣିଛ ନା ନାଇଁ?
ଆସିଛି।
ଆଉ ସସ୍ ବି ଆସିଛି। ଆଜି ତାହେଲେ ଗୋଟେ ପାସ୍ତାଟେ କରିବୁ, ଆଜି ଖାଇବୁ ରାତିରେ, କାଲି ସକାଳୁ ଏଠୁ ବାହାରିବୁ। ତ ଚାଲ, ଆଜି ବନେଇବା ପାସ୍ତା। ପାସ୍ତାର ସ୍ମେଲ୍ ଆସିଲାଣି। ତ ଜ୍ଞାନ ହିଁ ଯିଏ ମେନ୍ ଚେଫ୍।
ସେଫ୍।
ଚେଫ୍।
ଆମେ ହେଲ୍ପର।
ଆମେ ହେଲ୍ପର। ମୁଁ ଭାଇ ପିଆଜ କଟା ହେଲ୍ପର, ସିଏ ପାଣି ଢାଳିଆ ହେଲ୍ପର।
ମୁଁ ଏଇଟା ବତୁରେଇକି ଛାଣିକି ଆଣିବି।
ମେନ୍ ରାନ୍ଧିବା ଲୋକ ହେଉଛନ୍ତି ଇଏ। ଆମେ ସିନା ମ୍ୟାଗି ରାନ୍ଧିଦେବୁ, ଆମେ କିନ୍ତୁ ଭାଇ ଆକୁ ରାନ୍ଧି ପାରିବୁନି ପାସ୍ତା। ଆମେ ଶିଖିନୁ କେତେବେଳେ।
ଟ୍ରାଏ କଲେ ହବ ସବୁ।
ଟ୍ରାଏ କଲେ ହବ, ହବନି କ'ଣ? ୟୁଟ୍ୟୁବ୍ ଅଛି।
ୟୁଟ୍ୟୁବ୍ ଅଛି।
ଆଉ କ'ଣ ଦରକାର? ହଉ, ରେଡ଼ି। କିନ୍ତୁ ଜ୍ଞାନ ଯାହା ହଉ ଭାଇ, ମାନିବାକୁ ପଡ଼ିବ ଜ୍ଞାନକୁ, ବହୁତ ବହୁତ ଧନ୍ୟବାଦ। ସିଏ ପୁରା ମନ ଧ୍ୟାନ ଦେଇକି କାମ କରୁଛନ୍ତି। ତ ଟେଷ୍ଟ କରିବାକୁ ମୋତେ କହିଲେଣି।
ଆସ ଟିକେ ଟେଷ୍ଟ କରିବା ଦେଖିବା।
ଭାଇ, ଏଠି ସବୁ ଜିନିଷ ଭାଇ ଖଲିପତର। ଏଠି ତମେ ଯାହା ଖାଇବ, ଜଳଖିଆ ଖାଅ ଖଲିପତର, ଜିନିଷ ଆଣ ଖଲିପତର।
କହିଛି ଲୁଣ ପଡ଼ିବ, ଟିକେ ଲୁଣ ପଡ଼ିବ ନା?
ଚଳିବ।
ଏବେ ରାଗ ହେଇଯାଇଛି ବେ।
କଷ ରାଗ।
ପାଣି ପାଣି ପାଣି, ବହୁତ ରାଗ ହେଇଛି। ଆଉ ଲୁଣ ଦେ। ବନ୍ଦ କର, ପୋଡୁଛି ମ, ପାଣି ଦିଅ।
ତ ବର୍ତ୍ତମାନ ହେଲା ମର୍ଣ୍ଣିଂ 7:30, ସମସ୍ତେ ଉଠି ଯାଇଛନ୍ତି ବର୍ତ୍ତମାନ। ଶୁଭ, ରେଡ଼ି ତ? ଜ୍ଞାନ, ଖାଲି ଫୋନ ଘାଣ୍ଟିଲେ ହବ କି? ତ ବ୍ଲଗର ବାବା ଆଉ ଗୌତମ, ଏମାନେ ଦି ଜଣ ଯାକ ବାହାରି ଗଲେ, ତାଙ୍କର କାମ ଅଛି, ଅଫିସ ଅଛି। ଆମେ ଭାଇ କିନ୍ତୁ ଯିବାର ନାହିଁ। ଆମକୁ ଭାଇ ଆଉ 5 ଦିନ ରଖିଲେ ବି ଆମେ ଏଠି ରହିଯିବୁ।
ତ ଏଇଟା ହେଉଛି ସେଇ ଭିଲେଜ, ଯେଉଁ ଭିଲେଜରେ ଆମେ କାଲି ରହିଥିଲୁ ଏଠି। ତ ପୁରା ବଢ଼ିଆ ଭିଲେଜଟେ, ପୁରା ପିସଫୁଲ୍ ଭିଲେଜ। ଏଠି କିଛି ସୋର ସରାବା ନାହିଁ। ଆମର ସେପଟେ ଯେମିତି କେଁ କଟର ସବୁବେଳେ ଚାଲିଥିବ, ସେମିତି କିଛି ନାହିଁ। ପୁରା ସାଇଲେଣ୍ଟ ଭିଲେଜ। ଲୋକ ଭିତରେ ଅଛନ୍ତି ବୋଲି ବି ଆପଣ ଜାଣିପାରିବେନି। ଚଢ଼େଇଙ୍କର ସାଉଣ୍ଡ, ତାପରେ ଯେଉଁ ନ୍ୟାଚୁରାଲ ଏନଭାରମେଣ୍ଟ, ଗୋଟେ ପୁରା ଅଲଗା ପ୍ରକାର ମାନେ ଫିଲିଙ୍ଗସଟେ ଏଠି ଆସେ। ତମେ ଯାହା ଚାହିଁବ ଏଠି କରିଯିବ, because ଏଠି ପୁରା ଶାନ୍ତି ହିଁ ଶାନ୍ତି ଅଛି। ତ ଏବେ ଦେଖ କୋଉ ଭଳିଆ ତାର ମାନେ ସରାଉଣ୍ଡିଂ ଭ୍ୟୁଟା ଦେଖ ପୁରା।
ପୁରା ଆରାମସେ ଲୋକଙ୍କର ଚଳପ୍ରଚଳ ଚାଲିଛି। ପୁରା ସାଇଲେଣ୍ଟ ଭିଲେଜ। ଗଡ଼ାଣିଆ ଜାଗାଟା ଏଇଟା। ସେଠୁ କିଏ ଗୋଟେ ବାହାରିଲାଣି ଘର ଭିତରୁ। ଶୁଭ, କୁଆଡ଼େ ଯିବା?
ଓକେ। ଗାଁ ଏତେ ସାଇଲେଣ୍ଟ କେମିତି ଲାଗୁଛି? ଆମର ସେପଟ ଗାଁରେ କେଚେରେ ମେଚେରେ ଖେଚେରେ ମେଚେରେ ହଉଥିବ, ଏଠି ଟୋଟାଲ କିଛି ନାହିଁ। ଏଇଟା ଓଭରାଲି ଟୋଟାଲ ଗାଁ, ବଢ଼ିଆ ଗାଁଟେ, ପୁରା ବଢ଼ିଆ ଗାଁଟେ, ଛୋଟ ଗାଁଟେ। ଏଠି ତିନି ଚାରିଟା ସାହି ଅଛି, କିନ୍ତୁ ଏଠି ବଢ଼ିଆ ଏତିକି। ଏଠି ତ ସବୁ ଯାକ ମାନେ ପୁରା ଶାନ୍ତ, ଏତେ ଗହଳି ନାହିଁ ଗାଁରେ। ଗାଁରେ ପୁରା ମାନେ ଏତେ ସୋର ସରାବା ନାହିଁ, ପୁରା ପୁରା ସାଇଲେଣ୍ଟ।
ଆମର ପୁରା ସାଇଲେନ୍ସ।
ଆମେ କାଲି ରାତି 11ଟାରେ ଆସିଲୁ, ସମସ୍ତେ ଶୋଇପଡ଼ିଥିଲେ।
ଆମର ଏଇଠି 10ଟା ସୁଦ୍ଧା ତ ଖାଇବି ପିଇକି ଶୋଇବେ ଆଉ।
ହଁ, ବଢ଼ିଆ। ଦେଖ, ଏଠି ବଢ଼ିଆ ପପି ଗୁଡ଼ା ହେଇଛନ୍ତି। ଆସ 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 ଆ। ଓଇ, ଏ ଚକୋଲେଟ୍ କଲର୍ ହେଇଛି, ମସ୍ତ ହେଇଛି ଏଇଟା। ଆସ ଆସ, ଆଉ ଗୋଟେ ଆଇଲାଣି। ଆହୁରି ଅଛନ୍ତି ଭିତରେ, ଆହୁରି ଭିତରେ ଅଛି, ଆହୁରି ଗୋଟେ ଅଛି। ଆ ଆ, ତୁ ଆ, ତୁ କାହିଁ ରହିଲୁ? ଏଇ ଜାଗାରେ ଆଜି ଭୋଜି ପାଇଁ ପୁରା ପ୍ରସ୍ତୁତ। ଗ୍ୟାସ୍ ଫ୍ୟାସ୍ ଲାଗିଗଲାଣି, ସେ ପୁରା ପାଣି ଫାଣି ଧରିକି ଆସିଗଲେଣି। ଏଠି ସବୁ ପେଣ୍ଡାଲ ଫେଣ୍ଡାଲ ହେଇକି ସବୁ କାମ ଆରମ୍ଭ କରିଦେଲେଣି।
ଚାଲ, ଆମେ ଯାଇ ଖାଇ ଆସିବା।
ସବୁ ଭୋଜି ପାଇଁ ପୁରା ପ୍ରସ୍ତୁତ। ଏଠି ଚୁଲା ଫୁଲା ଲାଗିଯାଇଛି, ସବୁ ପୁରା ରେଡି, ଖାଲି ରାନ୍ଧିବା ତ ଖାଇବା। ବର୍ତ୍ତମାନ ପୁରା ଭୋକ ଲାଗିଲାଣି। ସକାଳ ବେଳେ ଆମେ ଯାଉଛୁ ଜଳଖିଆ ଖାଇବାକୁ। ସେମାନେ ପୁରା ଉଠିକି ଯାଉଛନ୍ତି, ଏତେ ଭୋକ ଯେ। ସବୁ ଜିନିଷ ଆଭେଲେବୁଲ୍ ଅଛି। ଇଟଲି ଫିଟଲି ମିଳିବନି? ଆଳୁଚପ ଛଣା ଚାଲିଛି, ଜିଲାପି, ବରା, ସିଙ୍ଗଡ଼ା ସବୁ ଅଛି, ପୁରୀ। ଏଇଟା ଭାଇ କ'ଣ ଖଜା?
ବରା, ମିଠା ବରା।
ହଁ।
ମିଠା ବରା।
ମିଠା ବରା, ମିଠା ବରା ଗୋଟେ ଦେବେ। ମିଠା ବରା ଗୋଟେ ଖାଇବେ।
ସବୁ ଜିନିଷ।
ଏଇଟା ଖାଉନ, ଏଇଟା ଖାଅ, ମୁଁ ଏତେ ଖାଇବି।
ଗୋଟେ ଖାଇଦବ ବାବୁ, ତମେ ଗୋଟେ ଗୋଟେ ଖ, ଆଉ ଥରେ ମାଗିବ। ଦି ତିନିଟା ଲେଖା ଖାଇଦବ। ଜିନିଷ ଟେଷ୍ଟି ଜିନିଷ, ଆମର ଡିମାଣ୍ଡ ଜିନିଷ ଏଇଟା।
ହଁ, ଖାଇବା ମିଠା ବରା ଭଲ ଲାଗୁଛି। ତ ଜଳଖିଆ ଖାଇବା ଶେଷ, ସମସ୍ତେ ବର୍ତ୍ତମାନ ବାହାରିଲୁ। ଓହୋ, ଗାନ୍ଧୀ ଛକ ଏଇଥିପାଇଁ ଏଇ ପ୍ରତିମୂର୍ତ୍ତିଟା ଅଛି ବୋଲି, ଷ୍ଟାଚୁଟା ଅଛି ଗାନ୍ଧୀଙ୍କର ବୋଲି ଏ ଛକ ନାଁ ହେଉଛି ଗାନ୍ଧୀ ଛକ।
ବାସ୍ନା।
ହଁ, 12/7/2021।
ଚିକେନ ରନ୍ଧା ଚାଲିଛି। ଇଏ ହେଲେ ଚେଫ୍ ଆମର ଅଛି। ଯାଉଛୁ ଆଜି ଗୋଟେ କୋଉଠିକି ଯିବା ଆଜି?
କାଲିଗୁଡା।
ହଁ।
କାଲିଗୁଡା।
କାଲିଗୁଡା, କାଲିଗୁଡା ବା ଯାଇଥିଲେ।
ସେଇଠୁ ଆଉ ଗୋଟେ ଜାଗା, ସେଇଠୁ ଆଉ ଗୋଟେ ମନ୍ଦିର।
ଓ, ଆଉ ଗୋଟେ ହିଲ୍ ଟପ୍କୁ ଯିବୁ। କୋଉଠିକି ତ ମୁଁ ଜାଣିନି ଠିକ୍ ସେ। ଚାଲ ଯିବା। ଜଙ୍ଗଲ ହିଁ ଜଙ୍ଗଲ, ପୁରା ନ୍ୟାଚୁରାଲ ବ୍ୟୁଟି ପୁରା ଭରପୁର ହେଇକି ଅଛି ଏଠି। ସେ ଦେଖ, ସେ ପାହାଡ଼ ଉପରେ ବାଦଲ ଲାଗିଛି। ସବୁବେଳେ ବାଦଲ ହିଁ।
All is well.
ହଁ, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ଯିବାକୁ। ସବୁ ପ୍ୟାକ୍ କଲୁ ବହୁତ ଶୀଘ୍ର ହିଁ, 15 ମିନିଟ୍ ଭିତରେ ସବୁ ପ୍ୟାକ୍ କରିକି ପଳେଇ ଆସିଲୁ। ଶିବଦତ୍ତ, ରେଡ଼ି ତ? ଏଇଟା ଆଗ ଦେଖେଇ ଦିଅ। ରେଡ଼ି। ବର୍ଷା ଆସିଲାଣି ତ ଏଇନା ଏ ପିସଫୁଲ୍ ଗାଁକୁ ଆମକୁ ବିଦାୟ ଦେଇକି ଯିବାକୁ ପଡ଼ିବ। 187 କିଲୋମିଟର। ଠିକ୍ ଅଛି, ଖୋର୍ଦ୍ଧାରେ ଭେଟ ହବା। ହଉ ଭାଇ, ଏଥର ଚାଲ ଯିବା। ହଁ, ନମସ୍କାର। ଆଉ ଯାଉଛୁ ବର୍ତ୍ତମାନ। ସତରେ ଭାଇ, ଗାଁ ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନି ଟିକେ। ଯାହାହେଲେ ବି 2 ଦିନରେ ଏତେ ଲୋକ ନିଜର ହେଇଯାଇଥିଲେ ଯେ ଏଠି ମାନେ ଟିକେ ଛାଡ଼ିକି ଗଲାବେଳକୁ ଆମକୁ ଦୁଃଖ ଲାଗୁଛି। ଶିବ, କ'ଣ ଖରାପ ଲାଗୁଛି ନା ନାଇଁ ଯିବାକୁ? ସତରେ ଭାଇ, ଭାରି ସ୍ନେହୀ ଲୋକ ଗୁଡ଼ା। ପୁରା ଜୋରେ ବର୍ଷା, ବର୍ଷାରେ ଆମେ ବର୍ତ୍ତମାନ ଗାଡ଼ିରେ ଯାଉଛୁ। ମାନେ ବର୍ଷା ମାନେ ବହୁତ ଜୋରେ, ପାଣିରେ ଅବସ୍ଥା ଖରାପ ହେଇଗଲାଣି ଏଠି। ତ ଆମେ ବର୍ତ୍ତମାନ କଳିଙ୍ଗା ଘାଟି ଉପରେ ଗାଡ଼ି ଚାଲିଛି। ହଉ, ବର୍ଷାଟା ଏତେ ଜୋରେ ହେଲେ ତ ଏଇଠି ପୁରା କଳିଙ୍ଗା ଘାଟି ଉପରେ ଅଛି। ବର୍ଷା ଅଲଗା ପ୍ରକାର ବର୍ଷା। ତ ଦେଖ, ଏଇଠି କୋଉ ଭଳିଆ ମାନେ ଝରଣା ଭଳିଆ, ଝରଣାରେ ପାଣି କୋଉ ଭଳିଆ ଯାଉଛି। ଏଠି ଟୋଟାଲ ପାଣି ନଥିଲା। ଚାଲ। ତ ବର୍ତ୍ତମାନ ଆମେ ଘାଟି ତଳେ ପହଞ୍ଚିଲୁ। ଘାଟି ଉପରେ ପୁରା ପ୍ରବଳ ବର୍ଷା, ପ୍ରବଳ। ମାନେ ଘାଟି ଉପରେ କ'ଣ, ତଳେ ବି ହେଉଛି ଏଇଠି ବର୍ଷା। ଆମେ ଟିକେ ସମୟ ଏଠି ଷ୍ଟେ କରୁଛୁ ସମସ୍ତେ, ଟିକେ ଚାହା ଫାହା ପିଇବୁ କେଉଁ ଦୋକାନରେ, ତାପରେ ଏଠୁ ବାହାରିବୁ। ଏଠି ଚାହା ପିଇବା ପାଇଁ କହୁଥିଲି, ଏମାନେ ଏଠି କହିଲେ ନାଇଁ, ଚାହା ପିଆନି, ଚାହା 100 କିଲୋମିଟର କ୍ରସ୍ କଲା ପରେ ହିଁ, ଗୋଟେ ଗୋଲ୍ କମ୍ପ୍ଲିଟ୍ ହେଲେ ହିଁ ଚାହା ପିଆ ହେବ, ନହେଲେ ଚାହା ପିଆ ହେବନି। କ'ଣ କହୁଛ? ହାଲିଆ ହେଲେ, ଟାୟାର୍ଡ ହେଲେ ଚାଟା ରିଫ୍ରେଶମେଣ୍ଟ ପାଇଁ ପିଇବା ନା ଆଉ। ବାହାରିଛି ଏଇନା ସାଙ୍ଗେ ସାଙ୍ଗେ। କ'ଣ ମନଷ୍ଟର ଏନର୍ଜି? ହଁ।
ଏନର୍ଜି ନହେଲେ ଢୁଳ।
ରାତିରେ ଢୁଳଉଛ ନା?
ଆମର ଗାଡ଼ି ଚଲାଉଛନ୍ତି।
ହଁ, ଜ୍ଞାନକୁ ଆଉ ଶୁଭକୁ ନିଦ ଲାଗିଲାଣି, ତେଣୁକରି ଗୋଟେ ସେମାନେ ରେଡବୁଲ୍ ପିଇବେ ବୋଲି କହୁଥିଲେ।
ସେମାନେ ପିଇବେ, ତମେ ପିଇବ କି?
ଆମର ଟିକେ ଚାହା ଫା ହେଇଗଲେ ହେଇଯିବ। ଅଛି ତ ଚା ରେଡ଼ି, ଆମେ ଚା ପିଇଦେବୁ।
ମନଷ୍ଟର ଦିଟା ଦିଟା ଆଉ ଦିଅ।
ସେମାନେ ମନଷ୍ଟର ଏନର୍ଜି ପିଇବେ ଟିକେ ଏନର୍ଜି କରିବା ପାଇଁ। ରାସ୍ତାରେ ନିଦ ଲାଗୁଛି ସତରେ। ସେ ଯେଉଁ ଖାଲି ଏରିଆ ଅଛି, ସେଠି ଜୋରିଆ ନିଦ ଲାଗୁଛି।
ଷ୍ଟାର୍ଟ ଷ୍ଟାର୍ଟ ହେଇଗଲାଣି।